ବନ୍ଧକଙ୍କୁ ମୁକ୍ତ ପାଇଁ ଆକୁଳ ନିବେଦନ। ପୁଅକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ ବାପା ମା। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ, ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ତେବେ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରି ନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳରେ। ତେବେ ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସ ଅପହରଣ ପରେ ବନ୍ଦୀ କରି ରଖିଛି, ଯାହାର ଏକ ଭିଡିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଭୟଭୀତ ଅବସ୍ଥାରେ ପରିବାର ଲୋକ ପୁରା ରହିଛନ୍ତି। 2022ରେ ପରିବାର ପ୍ରତିପୋଷଣ କରିବାକୁ ସୁଦାନକୁ ଯାଇଥିଲେ ଆଦର୍ଶ। 3 ବର୍ଷ ହେଲା ପ୍ଲାଷ୍ଟିକ୍ କାରଖାନାରେ କାମ କରୁଥିଲେ। ସ୍ତ୍ରୀ ସୁସ୍ମିତାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀଙ୍କୁ ଅପହରଣ କରି ନିଆଯିବା ସହିତ ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ଆଦର୍ଶ ତାଙ୍କର ଏକ ଭିଡିଓ ରେକର୍ଡିଂ ସ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସୁସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ 8 ଦିନ ହେବ ପୁଅ ସହ ଆଉ ଯୋଗାଯୋଗ ହୋଇନଥିବାରୁ ଚିନ୍ତାରେ ବାପା ମା ରହିଛନ୍ତି। ତେବେ ଆଦର୍ଶଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଉଦ୍ୟମ ଚଳାଇଛନ୍ତି। ଦିଲ୍ଲୀରେ ଅବସ୍ଥାପିତ ସୁଦାନର ରାଷ୍ଟ୍ରଦୂତ ମଧ୍ୟ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ଓ ଗୃହ ମନ୍ତ୍ରଣାଳୟ ସହିତ ଯୋଗାଯୋଗରେ ଥିବା କହିଛନ୍ତି ଏସ୍ପି।
କାଲି ରାତିରେ ଆମକୁ ଖବର ଆସିଲା, ଆମର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଆମର ଜଣେ ସୁଦାନରେ କିଡ଼ନାପ୍ ହେଇଯାଇଛନ୍ତି ବୋଲି, ସେ ରେବେଲ ଗ୍ରୁପ୍ ତାଙ୍କୁ କିଡ଼ନାପ୍ କରିଯାଇଛି ବୋଲି ଖବର ଆସିଲା। ଇମିଡ଼ିଏଟଲି ଆମର ଲୋକାଲ ପୋଲିସ ତାଙ୍କ ଫ୍ୟାମିଲି ମେମ୍ବର୍ସରେ ଟଚ୍ରେ ଅଛନ୍ତି ଏବଂ ତାଙ୍କର ଡିଟେଲ୍ସ ଗୁଡ଼ାକ ଆମେ ଅଲରେଡ଼ି ଆସର୍ଟେନ୍ କରିସାରିଛୁ ଏବଂ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଡିଜିପି ଏବଂ ହୋମ୍ ଡିଜିପି ସାର୍ ଏବଂ ହୋମ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଫର୍ମାଲି ଚିଠି ଲେଖି ଦେଇଛନ୍ତି। ସେମାନେ ବି ସେଣ୍ଟ୍ରାଲ ମିନିଷ୍ଟ୍ରିର MEA ଏବଂ ହୋମ୍ ମିନିଷ୍ଟ୍ରି ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତି ବହୁତ ଶୀଘ୍ର ସେ ରେସ୍କ୍ୟୁ ହେଇକି ଆମ ପାଖକୁ ରିଟର୍ନ ପଳେଇ ଆସିବେ।
2022 ମସିହାରୁ ସେ କାମ କରୁଥିଲା। ତାପରେ ତାଙ୍କ ଦେଶରେ ଯୁଦ୍ଧ ଲାଗିଲା। ଯୁଦ୍ଧ ଲାଗିବା ଭିତରେ ବାଟ ସବୁ ବନ୍ଦ ବାନ୍ଦ ହେଇଗଲା, ଆଉ ଆସିପାରିଲାନି। ମାଲିକ ତାକୁ ରଖିଦେଲା, ସେ କମ୍ପାନୀ ମାଲିକ। ମାଲିକ ରଖିବା ଭିତରେ ସେ ଏଇ 8-10 ଦିନ ହେଲା ତାକୁ ଅପହରଣ କରି ନେଇଯାଇଛନ୍ତି। ତାଙ୍କ ଯୁଦ୍ଧ ଭିତରେ ଅପହରଣ କରି ନେଇକି ରଖିଛନ୍ତି ଆଦର୍ଶ ବେହେରାକୁ। ଆଉ ଆମେ ବହୁତ ହଇରାଣ ହେଉଛୁ ଖାଇବା ପିଇବାରେ, ଆଉ ବହୁତ ଦୁଃଖରେ ରହୁଛୁ।
ନାତିମାନେ ବହୁତ ହଇରାଣ ହେଉଛନ୍ତି। ପୁଅ ଗଲା ବହୁତ ଦିନ ହେଲା, 2 ବର୍ଷ ହେଲା ଆସିପାରୁନି। ଯୁଦ୍ଧ ହେଲା, ଜମା ଯିବାରେ 8 ମାସ କାମ କରିଛି। 8 ମାସ ଭିତରେ ତା ଦେହରେ ଯୁଦ୍ଧ ହେଇଗଲା। ଯୁଦ୍ଧ ହେବା ଭିତରେ କହିଲା ମୁଁ ଯିବି ଯିବି, ଆଉ ଆସିପାରୁନାହିଁ। ଆସିବା ଭିତରେ ମାଲିକ ସାଙ୍ଗରେ ଯାଉଥିଲା, ମାଲିକ ସାଙ୍ଗରୁ ନେଇଗଲେ ତାକୁ।
ସେ 3-4 ଦିନ ତଳେ ଫୋନ୍ କରିଥିଲେ କି କହିଲେ କି ମୁଁ ଏବେ ଏଠୁ ଅଛି ଆଉ ମୁଁ ବାହାରିକି ଯିବାର ଅଛି, ମାଲିକ କହିଛି ଆଉ ଟିକେ ଯିବୁ। ମୁଁ କହିଲି ହଉ ଠିକ୍ ଅଛି। ନା ଆଉ ତୁ ବ୍ୟସ୍ତ ହେବୁନି, ଆଉ ନେଟୱାର୍କ ଲାଗିବ ନ ଲାଗିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ପଳେଇ ଆସିଥିଲି। ତାପରେ ମୋ ଦେହଟା ଖରାପ ଥିଲା, ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲି। ତ 3-4 ଦିନ ମୁଁ ଫୋନ୍ କରିନଥିଲି। ତାପରେ 3-4 ଦିନ ପରେ ସିଆଡ଼ୁ କଲ୍ ଆସିଲା ଯେ ଆଉ ମୋତେ ସେମାନେ ଧରି ନେଇଛନ୍ତି, ଆଉ ମୋ ପାଖରେ କିଛି ନାହିଁ, ଡକୁମେଣ୍ଟ ବି ନାହିଁ, ଆଉ ମୋ ମୋବାଇଲ ବି ନାହିଁ, ମୋ କପଡ଼ା ପତ୍ର ନାହିଁ, କିଛି ବି ନାହିଁ। ଆଉ ମୁଁ ଖାଲି ରିକ୍ୱେଷ୍ଟ କରି କରି 3 ଦିନ ପରେ ଜଣେ ମୋତେ ଦେଇଛନ୍ତି, ହେଲ୍ପ କରିଛନ୍ତି ଆଉ ଟିକେ ମୋତେ ମୋବାଇଲ ଦେଇଛନ୍ତି। ସେଥିପାଇଁ ମୁଁ ଏତିକି ଖାଲି କହୁଛି। ଆଉ ଖାଲି ତୁ ଖାଲି ଗଭର୍ଣ୍ଣମେଣ୍ଟକୁ ଏତିକି କହିବୁ ଯେ ସେମାନେ କହୁଛନ୍ତି, ମୁଁ କଥା ହେଇଛି, ସେମାନେ କହୁଛନ୍ତି କେବଳ ରେଡ଼କ୍ରସ୍ ବାଲା ଆଉ ଆମ୍ବାସି ବାଲା କହିଲେ ଗଭର୍ଣ୍ଣମେଣ୍ଟରୁ ଯାଇକି ସେମାନେ ଛାଡ଼ିବେ।